ଐତିହାସିକ କଟକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିବା ନେଇ ଯଦିଓ ଚର୍ଚ୍ଚା ହେଉଛି, କିନ୍ତୁ ଦ୍ୱନ୍ଦ୍ୱ ଦୂର ହୋଇନାହିଁ। କଟକ ଜିଲ୍ଲାପାଳ କହିଛନ୍ତି ସରକାରୀ ବିଜ୍ଞପ୍ତିକୁ ଅପେକ୍ଷା। ତେଣେ ବିଜେଡି କହୁଛି ଏହାର ସମସ୍ତ ଶ୍ରେୟ ନବୀନ ପଟ୍ଟନାୟକ ସରକାରକୁ ମିଳିବା ଉଚିତ। ତେବେ କେନ୍ଦ୍ର ସରକାର ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରିବା ଆବଶ୍ୟକ। ତେଣେ ବିଜେପିର ଯୁକ୍ତି, ପ୍ରଧାନମନ୍ତ୍ରୀ କଥା ଦେଇଛନ୍ତି ମାନେ ବାଲିଯାତ୍ରା ଜାତୀୟ ମାନ୍ୟତା ପାଇବାଟା ନିଶ୍ଚିତ। ତା ସହିତ ବାଲିଯାତ୍ରା କିପରି ଅନ୍ତର୍ଜାତୀୟ ମାନ୍ୟତା ପାଇବ ସେଥିଲାଗି ମଧ୍ୟ ସମସ୍ତ ଚେଷ୍ଟା କରାଯିବ। ଦେଖିବା ଏ report.
This fair over the years has taken a very big proportion and it has assumed a size where people have called it one of the biggest fairs in Asia. Our Honorable ex-Chief Minister, my leader, Sri Naveen Patnaik, had declared it a state function and had requested the central government to accord it a national festival status.
କଟକର ଐତିହାସିକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିବା ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ଗତକାଲି ପ୍ରେସ୍ ଇନଫର୍ମେସନ ବ୍ୟୁରୋ ପକ୍ଷରୁ ଆସିଥିବା ଟ୍ୱିଟ୍କୁ ନେଇ ବଢ଼ିଲା ଉତ୍କଣ୍ଠା। ତେବେ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ରାଜ୍ୟସଭାରେ ଯେଉଁ ଲିଖିତ ଉତ୍ତର ରଖିଛନ୍ତି, ସେଥିରେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିବା ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। କେନ୍ଦ୍ର ସଂସ୍କୃତି ବିଭାଗ ଏନେଇ କେବଳ ସୁପାରିଶ କରିଛି, କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ନେବ। ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିବ ବୋଲି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଆଶାବାଦୀ। ତେଣେ କଟକ ମେୟର କହୁଛନ୍ତି, ଏ ଶ୍ରେୟ ନବୀନ ପଟ୍ଟନାୟକ ସରକାରଙ୍କୁ ମିଳିବା ଆବଶ୍ୟକ। 2019 ବାଲିଯାତ୍ରାକୁ ତତ୍କାଳୀନ ସରକାର ରାଜ୍ୟସ୍ତର ମହୋତ୍ସବର ମାନ୍ୟତା ଦେଇଥିଲେ ଏବଂ କଟକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପ୍ରଦାନ ଦାବିରେ ବିଜେଡି ବାରମ୍ବାର କେନ୍ଦ୍ର ନିକଟରେ ଦାବି ଉପସ୍ଥାପନ କରିଛି, ଯାହା ଏବେ ଫଳବତୀ ହେବାକୁ ଯାଉଛି।
ସେ ବାଲିଯାତ୍ରାକୁ ବେଶୀ ଏମ୍ଫସାଇଜ୍ କରିଛନ୍ତି। ବାଲିଯାତ୍ରାର ଇତିହାସଟାକୁ ଲେଖା ହେଇଛି କି ଏ 2000 ବର୍ଷର ସାଉଥ୍ ଇଷ୍ଟ ଏସିଆ ସହିତ ଯେଉଁ ସମ୍ପର୍କ ଥିଲା ଭାରତବର୍ଷର, ଏଇ ଯାତ୍ରା ସେଇଟା ଶୋକେସ୍ କରୁଛି। ତେଣୁ ଏଇଟା ହିଁ ବିରାଟ ବଡ଼ କଥା। ନିଶ୍ଚିତ ଭାବରେ ଆମର ଯେଉଁ କଳିଙ୍ଗରୁ ଯେଉଁ ଯାଉଥିଲେ, ଯେଉଁ ସାହସ ସହିତ ଯେଉଁମାନେ ଯାଉଥିଲେ ସାଧବ ଭାଇମାନେ, ସେଇ ଗୌରବଟାକୁ ଆହୁରି କଟକିଆଙ୍କୁ ଓଡ଼ିଶାକୁ ଗୌରବାନ୍ୱିତ କରିବ।
ଗୋଟିଏ ପ୍ରଧାନମନ୍ତ୍ରୀଙ୍କୁ ବି ଦୃଷ୍ଟି ଆକର୍ଷଣ କରିପାରିଲା। ସେଇଟା ଥିଲା ମହାନଗର ନିଗମ ଟୋଟାଲ ଟେକଅପ୍ କରିଥିଲା ଜିଲ୍ଲା ପ୍ରଶାସନକୁ ସହଯୋଗ କରିକି ଆମେ ବାଲିଯାତ୍ରାକୁ ଗୋଟେ ଜାତୀୟ ସ୍ତରକୁ ନେବା ପାଇଁ, ଏବଂ ଗୋଟେ ସାରା ଦେଶର ପୃଥିବୀରେ ଥାଇକି ବାଲିରେ ପ୍ରଧାନମନ୍ତ୍ରୀ ତାକୁ ପ୍ରଶଂସା କରିଥିଲେ। ଇଏ ଥିଲା ଆମର ପ୍ରସ୍ତୁତି 2022 2023। ଗିନିସ୍ ୱାର୍ଲଡ ବୁକ୍ରେ କଟକ ନାଁ ଚଢ଼େଇବା, 5000 ପିଲାଙ୍କୁ ବୋଟ୍ ତିଆରି କରି 15 ମିନିଟ୍ରେ 5000 ବୋଟ୍ ତିଆରି କରିବା, ଏଇଟା କମ୍ ଗୌରବର ଗାଥା ନଥିଲା। ଏଇପାଇଁ ମାସେ ମାସ 6 ମାସ 6 ମାସ ଆମେ ପ୍ରସ୍ତୁତି ଲାଗିଥିଲା।
ଅବଶ୍ୟ ବିଜେଡିର ଯୁକ୍ତି ଅମୂଳକ ବୋଲି କହିହେବ ନାହିଁ। ରାଜ୍ୟସଭାରେ ସାଂସଦ ଦେବାଶିଷ ରଖିଥିବା ଭାଷଣ ହେଉଛି ତାର ପ୍ରମାଣ। କିନ୍ତୁ ଗତ ବାଲିଯାତ୍ରା ସମୟରେ ମୋହନ ମାଝୀ ସରକାର ମଧ୍ୟ ଏନେଇ ଖୁବ୍ ଉଦ୍ୟମ କରିଛନ୍ତି। ପ୍ରଥମ ଥର ଲାଗି ବାଲିଯାତ୍ରାକୁ 15 ଦେଶର ହାଇକମିଶନର ଅତିଥି ଭାବେ ଆସି ଏହାର ବିଶାଳ ଆୟୋଜନକୁ ଅନୁଭବ କରି ଫେରିଛନ୍ତି ଏବଂ ଗତ G20 ସମ୍ମିଳନୀରେ ମଧ୍ୟ ପ୍ରଧାନମନ୍ତ୍ରୀ କଟକ ବାଲିଯାତ୍ରା ବିଷୟରେ ଉଲ୍ଲେଖ କରିଥିଲେ। ତେବେ ଜାତୀୟ ମାନ୍ୟତା ପ୍ରସଙ୍ଗରେ କଟକ ଜିଲ୍ଲା ପ୍ରଶାସନ ଖୁବ୍ ସାବଧାନତା ଅବଲମ୍ବନ କରିଛି। ଜିଲ୍ଲାପାଳ ସରକାରୀ ବିଜ୍ଞପ୍ତିକୁ ଅପେକ୍ଷା କରିଛନ୍ତି, କିନ୍ତୁ କଟକ ନଗର ବିଜେପି ଏ ପ୍ରସଙ୍ଗରେ ଖୁବ୍ ଉତ୍ସାହୀ। କେବଳ ଜାତୀୟ ମାନ୍ୟତା ନୁହେଁ, ବରଂ କଟକ ବାଲିଯାତ୍ରା କିଭଳି ଆନ୍ତର୍ଜାତୀୟ ମାନ୍ୟତା ପାଇବ ସେଥିଲାଗି ଖୁବ୍ ଶୀଘ୍ର ୟୁନେସ୍କୋର ଏକ ଟିମ୍ କ୍ଷେତ୍ର ପରିଦର୍ଶନରେ ଆସିବ ବୋଲି ନଗର ବିଜେପି ପକ୍ଷରୁ କୁହାଯାଇଛି।
ରାଜ୍ୟସଭାରେ ମାନ୍ୟବର ମନ୍ତ୍ରୀ ବାଲିଯାତ୍ରା ବିଷୟରେ ବହୁତ ଭଲ କହିଛନ୍ତି, କେମିତି ଅର୍ଗାନାଇଜ୍ ହୁଏ, କେମିତି ବଡ଼ ଫେଷ୍ଟିଭାଲ ଅଛି ସେଇଟା। ବଟ୍ ଯେଉଁ ନ୍ୟାସନାଲ୍ ଫେୟାରର କଥା ଅଛି, ସେଇଟା ଯେତେବେଳେ ପର୍ଯ୍ୟନ୍ତ ନୋଟିଫିକେସନ୍ କିଛି ଆସିବନି ସେତେବେଳେ ପର୍ଯ୍ୟନ୍ତ ଆମେ କିଛି କହିପାରିବାନି। ଆମେ already Ministry of Culture, Government of ଓଡ଼ିଶାକୁ ଜଣାଇ ଦେଇଛୁ। ଯେତେବେଳେ ନୋଟିଫିକେସନ୍ ଆସିବ ସେତେବେଳେ ହିଁ ଆମେ କିଛି କନଫର୍ମ କହିପାରିବା।
ଗତ ବାଲିଯାତ୍ରାରେ ମଧ୍ୟ ମୁଖ୍ୟମନ୍ତ୍ରୀ ବିଷୟ କହିଥିଲେ, ଯାହା କାଗଜପତ୍ରର ଶେଷ ପାହାଚ ବାକି ଅଛି, ଯେଉଁଟା PMO declaration ଦେବ। ବାକି ଜାତୀୟ ପରିଚୟ ଗତକାଲି ଠାରୁ କଟକର ବାଲିଯାତ୍ରା ପାଇସାରିଛି। କେବଳ ଜାତୀୟ ମାନ୍ୟତାର ନୋଟିଫିକେସନଟା ହେବା ବାକି। ଆନ୍ତର୍ଜାତୀୟ ମାନ୍ୟତା ନିଶ୍ଚୟ ମିଳିବ ଆଉ ଖୁବ୍ ଶୀଘ୍ର ୟୁନେସ୍କୋ ଟିମ୍ କଟକ ଆସୁଛନ୍ତି।
2022 ମସିହାରେ ବାଲିଯାତ୍ରା ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଥିଲା। ପୂର୍ବରୁ ଲିମ୍କା ବୁକ୍ରେ ମଧ୍ୟ ସ୍ଥାନ ପାଇସାରିଛି କଟକର ଐତିହାସିକ ବାଲିଯାତ୍ରା। କିନ୍ତୁ ଏହା ଜାତୀୟ ମାନ୍ୟତା ପାଇଲେ ହୁଏତ ବାଲିଯାତ୍ରାର କଳେବର ବୃଦ୍ଧି ହେବ ଏବଂ ବୃହତ୍ ବାଣିଜ୍ୟ ବ୍ୟବସାୟ ଲାଗି ପଥ ଆହୁରି ପ୍ରଶସ୍ତ ହେବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ, ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।